ବାବା, ମରଣ ମୁହଁରୁ ବଞ୍ଚେଇ ମୋତେ ଗୋଟେ ନୂଆ ଜୀବନ ଦେଇଛ। ମୋତେ ବି ମୋ ପୁରୁଣା ମିଛ ପରିଚୟରୁ ମୁକ୍ତି କରି ନୂଆ ପରିଚୟ ଦେଇଛ। ନୂଆ ଜାଗାକୁ ଆଉ ନୂଆ ଘରକୁ ନେଇ ଆସିଲ। ଏବେ କେବଳ ମୋ ଉପରେ ଏତିକି ଦୟା କର ବାବା, କୋଉଠି ଗୋଟେ ମୋତେ ଗୋଟେ ଚାକିରି ମିଳିଯାଉ, ତାହେଲେ ଯାଇ ଜଣେ ଡକ୍ଟର ହିସାବରେ ମୁଁ ଯେଉଁ ସମାଜ ସେବା କରିବାର ସ୍ୱପ୍ନ ଦେଖିଥିଲି ତାକୁ ପୂରା କରିପାରିବି। ନିଜ କ୍ୟାରିୟର ଆଉ ଭବିଷ୍ୟତ ଜୀବନ ପାଇଁ ନୂଆ ବାଟ ଫିଟେଇ ପାରିବି।
ବାବାଙ୍କୁ ସେଇଆ ମାଗ, ଚାକିରି ଖଣ୍ଡେ ମିଳିଯାଉ। କିଛି ନହେଲେ ବଞ୍ଚିବା ପାଇଁ ପେଟକୁ ଶାଗ ପଖାଳ ଗଣ୍ଡେ ତ ମିଳିଯିବ। ବଞ୍ଚି ତ ପାରିବା, ହେଲେ ବଞ୍ଚିବା ପାଇଁ ପେଟକୁ ଦାନା ଗଣ୍ଡେ ଯିବା ଦରକାର। ଆଉ ଦାନା ମାଗଣା ମିଳେନି, ତା ପାଇଁ ଟଙ୍କା ବି ଦରକାର।
ଠିକ୍ କହିଛ ଭଲ ମା। ତମ ଚେଷ୍ଟାରେ ଆମେ ରହିବା ପାଇଁ ଘର ଖଣ୍ଡେ ତ ମିଳିଗଲା, କିନ୍ତୁ ଏ ଘର ଭଡ଼ା ପାଇଁ ଟଙ୍କା ବି ତ ଦରକାର। ଆଉ ତମ କହିବା ଅନୁସାରେ ପେଟକୁ ଦାନା ଆଉ ପିଠିକି କନା ଖଣ୍ଡେ ଯୋଗାଡ଼ କରିବାକୁ ହେବ, ଆଉ ସେଇଥିପାଇଁ ମୋର ଚାକିରି ଖଣ୍ଡେ ନିହାତି ଦରକାର। କ'ଣ ଭଲ ମା?
ଖାଇବା ପାଇଁ କିଛି ନେଇ ଆସିଛି। କାଲିଠୁ ଯାହା ରୋଷେଇବାସ କରିବା। ଆଜି ଖାଇବା ପାଇଁ କିଛି ଶୁଖିଲା ଜିନିଷ ଦୋକାନରୁ ନେଇ ଆସିଛି, ୟାକୁ ହିଁ ବାଣ୍ଟି କୁଣ୍ଟି ଖାଇଦେବା।
କିନ୍ତୁ ଭଲ ମା,
କିଛି ଟଙ୍କା ମୋ ପାଖରେ ଥିଲା, ଆସିଲା ବେଳେ ତାକୁ କାନିରେ ବାନ୍ଧି ଚାଲି ଆସିଥିଲି। ତୁ ସମାଜ ସେବା କରିବାକୁ ଚାହୁଁଛୁ, ନିଜେ ସୁସ୍ଥ ରହିଲେ ତ ସମାଜ ସେବା କରିବୁ। ଚାଲ ନେ, ଯାହା ଆଣିଛି ତାକୁ ବାଣ୍ଟିକି ଖାଇଦେବା। ବାଢ଼।
ସାଇ, ନିଜକୁ ଟିକେ ବୁଝିବାକୁ ଚେଷ୍ଟା କର ବାବା। ଆରେ, ଜୀବନ ମରଣ ଏଟା ମଣିଷ ହାତରେ ନାହିଁ ରେ ବାବା। ଏସବୁ ଭଗବାନଙ୍କ ଉପରେ ନିର୍ଭର କରେ। ଦେଖ ବାବା, ଶ୍ରଦ୍ଧା ସାଙ୍ଗରେ ଯାହା ହେଲା ସେଇଥିପାଇଁ ଆମ ସମସ୍ତଙ୍କ ମନରେ ଦୁଃଖ। ହେଲେ ବାବା, ଆମେମାନେ ଭାଙ୍ଗି ପଡ଼ିଲେ ଯାହା ସବୁ ହବାର କଥା କ'ଣ ସିଏ ବଦଳିଯିବ? ନାଇଁ ନା ବାବା। ସେଇଥିପାଇଁ ତୁ ନିଜକୁ ବୁଝେଇବାକୁ ଚେଷ୍ଟା କର। ତତେ ଏ ଅବସ୍ଥାରେ ଆମେ ଆଉ ଦେଖିପାରିବୁନି ବାବା। କିଛି କହ ସାଇ, କିଛି କହ।
ସାଇ, କିଛି ତ କହ। ତୋର ଏମିତି ଚୁପ୍ ରହିବା ଦେଖିକି ଆମେ ସମସ୍ତେ କେତେ ଟେନସନରେ ଅଛୁ ଜାଣିଛୁ? ତା ଛଡ଼ା ଆଜି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ତୁ ଜାଣିଛୁ ସେ ମିଟିଂରେ ତୋର ରହିବା ନିହାତି ଦରକାର। ମୁଁ କ'ଣ କହୁଛି ବୁଝିପାରୁଛୁ ତ?
କମନ୍ ସାଇ, ଏସବୁ କ'ଣ? ଯାହା ହେଲା ସେସବୁକୁ ଭୁଲିଯାଅ। କିଏ ମରିଗଲେ ଅନ୍ୟ କାହାର ଜୀବନ ଅଟକି ଯାଏନି, ଆଗକୁ ବଢ଼ିବାକୁ ହୁଏ। ତା ଛଡ଼ା ତମ ଘର ଲୋକ ତମକୁ ବୁଝାଉଛନ୍ତି, ତମେ ତାଙ୍କ କଥା କିଛି ବି ଶୁଣୁନ। ଏଇ କଥାଟା କ'ଣ ଠିକ୍? ତମେ କିଛି ଠିକ୍ କରୁନ ସାଇ। ଆଉ କିଏ ନହେଲେ ନାହିଁ, ତମ ଜେଜେଙ୍କ କଥା ତ ଟିକେ ଭାବ। ସିଏ ତମକୁ କେତେ ବୁଝାଉଛନ୍ତି, ସେ ତମ ପାଇଁ କେତେ ଟେନସନରେ ଅଛନ୍ତି। ତାଙ୍କର ବୟସ ବି ହେଇଗଲାଣି। ତମ ଟେନସନରେ ଯଦି ତାଙ୍କର କିଛି ହେଇଯାଏ? ଶ୍ରଦ୍ଧା ତ ଏ ଦୁନିଆରେ ନାହିଁ, ଯଦି ତମ ଜେଜେଙ୍କର ବି ସେଇଆ ହୁଏ, ଯଦି ସେ ହାର୍ଟ ଫେଲ୍ କରନ୍ତି, ମାନେ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି? ସାଇ, ତମେ
I say just shut up. ତମ ଅଶୁଭ ମୁହଁରେ ମୋ ଜେଜେଙ୍କ ନାଁରେ ଯଦି ଏମିତି ଅଶୁଭ କଥା ଆଉ ଥରେ ବି କୁହ, ମତେ ଚିହ୍ନିବ।
ଆରେ ସାଇ, ମୁଁ ତ ଏମିତି କହିଦେଲି, ଆଉ ମୁଁ ଜାଣିଥିଲି ଏମିତି କହିଲେ ତମେ ସାଇଲେଣ୍ଟ ନ ରହି କିଛି ନା କିଛି ନିଶ୍ଚୟ କହିବ। ଠିକ୍ ସେଇଆ ହେଲା। ବଟ୍ ସତ କହୁଛି, ତମେ ବହୁତ ଜୋରେ ଜାବଡ଼ା ମାରିଲ, ମତେ ବହୁତ ଜୋରେ କାଟିଲା। ହଉ ଛାଡ଼, ତମେ ଅଫିସ ଯାଅ, ମିଟିଂ ଆଟେଣ୍ଡ କର, ତା ନହେଲେ କମ୍ପାନୀର ବହୁତ ବଡ଼ ଲସ୍ ହେଇଯିବ। ୟା ଛଡ଼ା ମୁଁ ବେଶୀ କିଛି ଆଉ କହିବାକୁ ଚାହୁଁନି, କାରଣ ଏ କଥା ମୋଠୁ ତମେ ବେଶୀ ବୁଝିଛ।
ତମେ ତାହେଲେ MBBS କରିଛ?
ହଁ।
ତମ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ଦେଖି ଖୁସି ଲାଗିଲା।
ତାହେଲେ ମ୍ୟାମ୍, ଯେଉଁ ଜବ୍ ପାଇଁ ମୁଁ ଆପ୍ଲାଏ କରିଛି?
ସରି, ତମ ପାଇଁ ଏଠି କିଛି ବି ଜବ୍ ନାହିଁ।
କିନ୍ତୁ ମ୍ୟାମ୍, ଏଇ ହସ୍ପିଟାଲରେ RMO post ପାଇଁ ଭେକେନ୍ସି ଅଛି ଶୁଣି ମୁଁ ଏଠିକି ଆସିଲି।
ଠିକ୍ ଶୁଣିଛ, ବଟ୍ you R late. ତମେ ଆସିବା ଆଗରୁ ଆମେ ସେଇ ପୋଷ୍ଟରେ ଆଉ ଜଣେ ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦେଇସାରିଛୁ।
Okay ma'am, thanks. Bad luck. ଆଉ ଟିକେ ଆଗରୁ ଯଦି ମୁଁ ଆସିଥାନ୍ତି ତାହେଲେ ହୁଏତ ଏ ଜବ୍ଟା ମୋତେ ମିଳିଯାଇଥାନ୍ତା।
Just a minute.
I think ତମେ ଜବ୍ଟା ପାଇବ ବୋଲି ଭାବି ଆସିଥିଲ।
Yes ma'am.
RMO post ତ ଫିଲ୍ଅପ୍ ହେଇଯାଇଛି, ବଟ୍ ଗୋଟେ ନର୍ସ ପୋଷ୍ଟ ଭ୍ୟାକେନ୍ସି ଅଛି। ତମେ କିନ୍ତୁ ସେ ପୋଷ୍ଟ ପାଇଁ ଓଭର କ୍ୱାଲିଫାଏଡ଼୍ ଅଛ, ସେଥିପାଇଁ।
କିଛି କଥା ନାହିଁ ମ୍ୟାମ୍। ନର୍ସ ପୋଷ୍ଟ ପାଇଁ ଆପଣ ମୋତେ ଯଦି କ୍ୱାଲିଫାଇଡ୍ ବୋଲି ମନେ କରିଛନ୍ତି, ଯଦି ସେ ପୋଷ୍ଟ ମୋତେ ମିଳିଯାଆନ୍ତା ତାହେଲେ ମୁଁ ବହୁତ ଖୁସି ହେବି।
Are you sure? ତମେ MBBS doctor ହେଇ ନର୍ସ ହେଇ କାମ କରିବାକୁ ଚାହଁ?
ୟେସ୍ ମ୍ୟାମ୍, ମୁଁ ମାଇଣ୍ଡ କରିବିନି, ବରଂ ମୁଁ ବହୁତ ଖୁସି ହେବି।
ଦେନ୍ ଓକେ। ଆଚ୍ଛା, କେବେ ଜଏନ୍ କରିପାରିବ?
ଯେବେ ଆପଣ କହିବେ।
ତାହେଲେ ଆଜିଠୁ କାମ ଆରମ୍ଭ କରିଦିଅ।
As your wish ma'am.
ତାହେଲେ ରିସେପସନକୁ ଯାଇ ତମ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିଦିଅ। ମୁଁ ତମ ପାଇଁ ବାକି ଆରେଞ୍ଜମେଣ୍ଟ ସବୁ କରିଦେଉଛି।
Thank you ma'am, thank you very much.
You can go. Hello, reception.
Sai, ଟିକେ ସ୍ପିଡ୍ ବଢ଼ାଅ, ଆମର ଅଲରେଡି ଅଫିସ ଯିବା ପାଇଁ ଲେଟ୍ ହେଇଗଲାଣି।
ଶ୍ରଦ୍ଧା,
ସାଇ, ପଛପଟେ ସବୁ ଲୋକ ହର୍ନ ବଜାଉଛନ୍ତି, ଗାଡ଼ିର ସ୍ପିଡଟା ବଢ଼ାଅ।
ମତେ ଏମିତି କାହିଁ ଲାଗୁଛି ଯେମିତି ସାଇ ଏଇଠି କୋଉଠି ଅଛନ୍ତି। ନା, ମୁଁ ଭାବିବାଟା ଭୁଲ। ମତେ ମୋ ଅତୀତକୁ ଭୁଲି ଯିବାକୁ ହବ, ଅତୀତର ସବୁ ସମ୍ପର୍କକୁ ଭୁଲି ଯିବାକୁ ହବ, ସବୁ କିଛି ଭୁଲି ମତେ ଜୀବନକୁ ନୂଆ ଭାବରେ ଗଢ଼ିବାକୁ ହବ। ହଁ, ମତେ ମୋ ଅତୀତକୁ ଭୁଲିବାକୁ ହବ, ଅତୀତର ସବୁ ସମ୍ପର୍କକୁ, ସବୁ କିଛି ମତେ ଭୁଲି ଯିବାକୁ ହବ। ହଁ, ସବୁ କିଛି।
ଜୟ ମା ଦୁର୍ଗା।
ଏ ମା ସାହେବାଣୀ ଆସିଲେଣି, ସମସ୍ତେ ବାଟ ଛାଡ଼ିଦିଅ।
ମା ସାହେବାଣୀ, ମା ସାହେବାଣୀ, ଆପଣ ଆଜି ହଠାତ୍ ମାଙ୍କ ମନ୍ଦିରକୁ କେମିତି ଚାଲି ଆସିଲେ? ଏ ଅଞ୍ଚଳର ସବୁ ଲୋକଙ୍କ ପାଇଁ ଆପଣ ତ ନିଜେ ହେଉଛନ୍ତି ଦେବୀ ମା।
ଗୋସେଇଁ, ମାଙ୍କଠୁ ବଡ଼ ଏ ଦୁନିଆରେ ଆଉ କେହି ନୁହନ୍ତି।
ଜିତୁ, ମା ହଠାତ୍ ଏ ମନ୍ଦିରକୁ କ'ଣ ପାଇଁ ଆସିଲେ କିଛି ବୁଝି ହଉନି।
ଭାଉଜ, ମୁଁ ବି କିଛି ବୁଝିପାରୁନି।
ଲାଗୁଛି ସୂର୍ଯ୍ୟ ଆଜି ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି ଭାଉଜ, ନହେଲେ ମା ପୁଣି ମନ୍ଦିର।
ମା ସାହେବାଣୀ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିବି କହୁନାହାନ୍ତି? ଆପଣଙ୍କ ନାଁରେ ମାଙ୍କ ପାଖରେ ଯାହା କିଛି ପୂଜା ଅଭିଷେକ କରିବାକୁ କହିବେ, ମୁଁ ତାହା ସବୁ କରିବି।
ଚାଲନ୍ତୁ। ଜିତୁ, ମା ଯାଉଛନ୍ତି କୁଆଡ଼େ?
ଜାଣିପାରୁନ କି ଭାଉଜ, ମା ଯାଉଛନ୍ତି ଠାକୁରାଣୀକୁ ସେଠାରୁ ହଟେଇକି ନିଜେ ସେଠାରେ ବିରାଜମାନ ହେବେ, ଆଉ ସମସ୍ତେ ମିଶିକି ଠାକୁରାଣୀକୁ ନୁହଁ ମାଙ୍କୁ ପୂଜା କରିବେ।
ସବିତେ, ସରିଗଲା, ମୁହଁକୁ ଲଗାମ ଦିଅ, ବୁଝିଲ? ଯାହା କହୁଛ ଟିକେ ଭାବି ଚିନ୍ତି କୁହ। ଏ ପାଗଳି ପାଗଳି ଯାହା ଆସୁଛି ମନକୁ କହିଯାଉଛ କାହିଁକି?
ଗୋସେଇଁ, ଆଜି ମାଙ୍କର ଆଳତି ମୁଁ କରିବି। ମା, ତୁ ମତେ ସବୁ କିଛି ଦେଇଛୁ, ସବୁ କିଛି, ଧନ ସମ୍ପତ୍ତି ସମ୍ମାନ ପ୍ରତିପତ୍ତି ସବୁ କିଛି ଦେଇଛୁ, କିନ୍ତୁ ସବୁ ଦେଇ ବି ଗୋଟେ ସାମାନ୍ୟ ଝିଅ ପାଖରେ ତୁ ମତେ ହରେଇ ଦେଲୁ। ମା, ମୁଁ ପ୍ରତିଶୋଧ ନେବି ମା, ମୁଁ ତାଠୁ ପ୍ରତିଶୋଧ ନେବି। ମୋ ଦେହରେ ବୁନ୍ଦାଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ମାଟି ଆଉ ଆକାଶକୁ ଏକ କରିଦେବି ଶ୍ରଦ୍ଧାଠୁ ପ୍ରତିଶୋଧ ନବା ପାଇଁ।
ତୁ କହୁଛି ଶ୍ରଦ୍ଧା ମରିଯାଇଛି ବୋଲି, ହେଲେ ମୁଁ ଜାଣିଛି ମା, ମୁଁ ତାଠୁ ପ୍ରତିଶୋଧ ନ ନେବା ଯାଏ ସେ ମରିପାରିବନି। ଯମ ବି ମୋ ପାଖରୁ ତାକୁ ଛଡ଼େଇ ନେଇଯାଇପାରିବନି। ମା, ତୁ ଖାଲି ମତେ ଆଶୀର୍ବାଦ କର ମା, ଥରେ ଖାଲି ସେ ଶ୍ରଦ୍ଧାକୁ ମୋ ସାମ୍ନାକୁ ନେଇ ଆ, ତାପରେ ମୁଁ ତାକୁ ବୁଝେଇବି ଯେ ମୋ ଘର ଛାଡ଼ି ଚାଲିଯାଇ ମତେ ଅସମ୍ମାନ କରି ସିଏ କି ଭୁଲ କରିଛି। ମୁଁ ଶ୍ରଦ୍ଧାକୁ ମୋ ଆଖି ଆଗରେ ଦେଖିବାକୁ ଚାହେଁ ମା, ମୁଁ ତାକୁ ମୋ ଆଖି ଆଗରେ ଦେଖିବାକୁ ଚାହେଁ।